ଗଡୁଛି ହଜାର ହଜାର ମଣିଷଙ୍କ ମୁଣ୍ଡ। ସତ ହେଲା ମହାପୁରୁଷମାନଙ୍କ ବାଣୀ। ଆକାଶରୁ ହେଲା ଅଗ୍ନିବର୍ଷା, ଚାରିଆଡ଼େ ଫୁଟିଲା ଗୁଳି, ଖେଳିଲା ରକ୍ତର ସୁଅ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସତ ହୋଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ। ଗଡୁଛି ମୁଣ୍ଡ, ଥରି ଉଠୁଛି ଦେଶ। କଳିଯୁଗରେ କଣ କଣ ଘଟିବ, ମଣିଷ କେଉଁଭଳି ମରିବେ, ତାହା ମହାପୁରୁଷମାନେ ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରି ଯାଇଥିଲେ। ଆଉ ଯାହା ଆଜି ସତ୍ୟ ପ୍ରମାଣିତ ହୋଇଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ମହାପୁରୁଷ କହିଥିଲେ, ଏମିତି ଏକ ସମୟ ଆସିବ, ମଣିଷ ନିଜର ମାନବିକତା ଭୁଲିଯିବ, ଛାତିକୁ ପଥର କରି ମଣିଷ ଅନ୍ୟର ଜୀବନ ନେବ। ଆଉ ଆଜି ତାହା ନିଜ ଆଖିରେ ଦେଖିବାକୁ ମିଳୁଛି। ଆକାଶରୁ ଅଗ୍ନିର ବର୍ଷା ହେଉଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନେକଙ୍କର ଜୀବନ ମଧ୍ୟ ଚାଲି ଯାଇ ସାରିଲାଣି। ଆଗକୁ ଭୟଙ୍କର ବିପତ୍ତିକୁ ସାମ୍ନା କରିପାରେ ଏହି ମାନବ ସମାଜ। କାରଣ ଦୀର୍ଘ ବର୍ଷ ପୂର୍ବରୁ ମହାପୁରୁଷମାନେ ନିଜର ଦିବ୍ୟ ନେତ୍ରରେ ଭବିଷ୍ୟତର କଥା ମାଳିକାରେ ବର୍ଣ୍ଣନା କରି ଯାଇଥିବା ବେଳେ ଏବେଠୁ ତାହା ଏ ମାନବ ସମାଜ ଭୋଗିବା ସହିତ ଦେଖିବାକୁ ପାଉଛି। ମହାପୁରୁଷ କହିଥିଲେ, ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ, ମଣିଷ ସେତେବେଳେ ସବୁ ସୀମା ପାର କରି ଛାତିକୁ ପଥର କରି ଶତ୍ରୁଙ୍କୁ ସଂହାର କରିବ। ଆଉ ଯାହା ଆଜି ଘଟୁଛି ଓ ଆଗକୁ ମଧ୍ୟ ଘଟିବ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ଏହାରି ଭିତରେ ବିତିଗଲାଣି 7 ଦିନ। ଉଭୟ ପକ୍ଷରୁ ମୃତ୍ୟୁ ସଂଖ୍ୟା 4000 ପାଖାପାଖି ପହଞ୍ଚିଲାଣି। ଆଉ ଏହା ମଧ୍ୟରେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ମାନବୀୟ ସଙ୍କଟ ଉତ୍କଟ ରୂପ ନେଇଛି, ଯାହା କେବଳ ସେ ଅଞ୍ଚଳ ନୁହେଁ ବରଂ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। କାରଣ ମୃତକଙ୍କ ମଧ୍ୟରେ ରହିଛନ୍ତି ଅନେକ ସାଧାରଣ ନାଗରିକ। ଆଉ ଏହି ଯୁଦ୍ଧ ଯଦି ଲାଗି ରୁହେ, ତେବେ ଆହୁରି କେତେ ଯେ ନିରୀହ ଜୀବନ ଏହି ଯୁଦ୍ଧରେ ମୃତ୍ୟୁବରଣ କରିବେ, ତାହା ଅନୁମାନ କରିବା ସମ୍ଭବ ନୁହେଁ। ଚାରିଆଡ଼େ କେବଳ ନିଆଁ ଆଉ ଧ୍ୱଂସ ବିଧ୍ୱଂସର ଦୃଶ୍ୟ ମଣିଷର ଛାତି ଥରାଇ ଦେଉଛି। ତେବେ ମହାପୁରୁଷଙ୍କ ଭବିଷ୍ୟତ ମାଳିକା ଅନୁଯାୟୀ ଏ କେବଳ ଆରମ୍ଭ ମାତ୍ର। କଳିଯୁଗର ଶେଷରେ ଆହୁରି ଅନେକ ଲୋକଙ୍କର ଜୀବନ ଏହିଭଳି ମଧ୍ୟ ଯାଇପାରେ।